ଗାଇସ୍, ବର୍ତ୍ତମାନ ଡ୍ୟୁଟି ଛୁଟି ହେଇଛି ଗାଇସ୍। ଏବେ ଯିବୁ ନାଇଟ୍ ଡ୍ୟୁଟି, ପିଲା ଆସିନେ ଗାଇସ୍। ଆମର ଚଲେଇଛୁ ଆଜି ଗାଇସ୍ 12 ରାଉଣ୍ଡ, 12 ରାଉଣ୍ଡ ଚଲାଉଛୁ ଗାଇସ୍। ସେତିକି ଡେରି ଆମ କମ୍ପାନୀ ପାଇଁ ସେତିକି ହିଁ ତାହା ଦରକାର। Because guys, ଆମ ପିଲା ଆସିବେ ବର୍ତ୍ତମାନ। Night duty, day duty guys, ପିଲା ଆସିବେ ଏଇପଟେ। ସେମାନେ ଆସିଲେ ଆମେ ପଳେଇମୁ ଗାଇସ୍। ଏବେ ଆମ ଛୁଟି ହେଇକି ଛୁଟି ହେଇଗଲାନି। ସେମାନେ ଆସିଲେ ତ ଆମେ ପଳେଇମୁ ଗାଇସ୍, ରୋଷେଇ ଫୋଷେଇ କରିକି ଖାଇମୁ। Because guys, ଆଜି ତ ଗୁରୁବାର, ଆଜି କିଛି ଆଇଁଷ ଫାଇଁଷ ହେବନି, ଆଜି ସାଧାର ହେବ ଯାହା ହେବ। Because ଛୁଟି ହେଇକି ଗାଇସ୍, ଏବେ ବର୍ତ୍ତମାନ ପନିପରିବା ପାଇଁ ଯାଉଛୁ। ଆଗ ତ ଗାଇସ୍ ପନିପରିବା ଦୋକାନଟା ଅଛି ଗାଇସ୍। ଏବେ ପନିପରିବା ପାଇଁ ଯାଉଛୁ। ଆମର କ'ଣ କ'ଣ ନେଉଛୁ ଆପଣମାନଙ୍କୁ ଦେଖାଉଛୁ। ଆମ ପିଲା ସବୁ ଯାଉଛନ୍ତି ଗାଇସ୍, ଚାରି ଜଣ ଯାଉଛୁ। Because guys, ଆମର ବିଲାତ ନେନୁ ଆଉ ଆଳୁ ନିଆହେଇଛି। ଆଉ ଏଟା ଗାଇସ୍ ଆମର ରେଗୁଲାର ପନିପରିବା ଧରିକି ଯାଉ। କଲରା ଆମର ଭର୍ତ୍ତି କରାହେଇଛି, ପିଆଜ ଅଛି ଗାଇସ୍। ଆଉ because guys, ଆମର ଛତୁଟା ବି ଯାଉଛି ପୁରା ବେଙ୍ଗାଲୁରୁ ଛତୁ ଆମେ ଖାଇମୁ। ଗାଇସ୍, ଆମର ବର୍ତ୍ତମାନ ଛତୁଟା ଧରିକି ଯାଉଛୁ ଏବେ ରାତି ପାଇଁ ଛତୁଟା। ଏବେ କଲରା ଭଜା ଗାଇସ୍, ଆଉ ପିଆଜଟା, ରସୁଣଟା ଯାଉଛି, ଆଳୁ ଗାଇସ୍। ଏତିକି ତ ଆମର 300 ଟଙ୍କା ହେଇଯାଉଛି, କ'ଣ କରାଯିବ? Because guys, ଏତିକି ସାମାନ ସକାଳ ରାତି ପାଇଁ ଗାଇସ୍ 300 ଟଙ୍କା। ପୁଣି ଅଛି ଆହୁରି କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସିଏ ବି ନେଇତେ ପଡ଼ିବ, କିନ୍ତୁ ଆମର ନେବୁ ନାହିଁ ଏବେ, ସେ ରାତି ପାଇଁ ଅଛି। ଆଉ ପେଟି ଫେଟି କୁଳେଇଲେ ବି ଲାଭ ଅଛି ଗାଇସ୍। ସେଇଠି ପେଟି ଫେଟି ବିକିଲେ ବହୁତ ପଇସା ହୁଏ। ମୁଁ ତ ଲାଗୁଛି ଏଇଠି ପେଟି ଫେଟି କୁଳେଇମି ଗାଇସ୍। ଯିଏ ପେଟି କୁଳଉଛି ସେ ଦିନକୁ 600 700। ଆମେ କିନ୍ତୁ 12 ଘଣ୍ଟା ଖଟିକି ଗାଇସ୍ 500 ଟଙ୍କା ଇନକମ୍ କରୁଛୁ, ଯିଏ ଗାଇସ୍ ପେଟି ଫେଟି କୁଳଉଛି। ଆଉ ଆଗରେ ଅଛି ଆମ ଟ୍ରାଫିକଟା। ଏବେ ତ ଗାଇସ୍ ଟ୍ରାଫିକ୍ ଫ୍ରାଫିକ୍ ଚାଲିଛି। Because guys, ଆମ ଚାବିଟା ଜଣେ ଆନତେ ଯାଇଛି। ଆମେ କିନ୍ତୁ ଗାଇସ୍ ଏଇଠି ତିନି ଜଣ ଛିଡ଼ା ହେଇଛୁ। ଏଇଠି ଗାଇସ୍ ଛିଡ଼ା ହେଇକି ଅନେଇଛୁ, ଚାବି ତ ନାହିଁ, କେମିତି ରୁମ୍କୁ ଯିବୁ? ଚାବିଟା ତ ଏବେ ସରି ଆସିନାହିଁ। ଆଉ ଏଟା ଆମ ପୁରା ନଙ୍ଗା ଷ୍ଟାଇଲରେ ଗାଡ଼ି ଫାଡ଼ି ରଖା ହେଇଛି ଗାଇସ୍। ଆଉ ଏପଟା ତ ଆମେ ରେଗୁଲାର ଗାଇସ୍ ଏଇପଟା ଆମେ ଯାଉ, ଏଟା ଆମର ବାଟ, ଏଇପଟା ଆମେ ଯାଉଛୁ ଗାଇସ୍। ଆମ ରୁମ୍ଟା ଦେଖାଯାଉଛି ଏଇଟା। Because guys, ଏବେ ଆମ ରୋଷେଇ କରିକି, ପୁରା ରୋଷେଇ କରିକି ମସ୍ତ ଷ୍ଟାଇଲରେ କଲରା ଭଜାଟା ଖାଇମୁ ରାତି ପାଇଁ ଛତୁ। ଆଜି ତ ଗାଇସ୍ ଗୁରୁବାର, ଭଲ ମନ୍ଦ ହବ ନାହିଁ। Because guys, ଏଇପଟେ ଏବେ ଯାଉଛୁ ଗାଇସ୍। ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଆସିନୁ। ଆମ ରୁମ୍ରେ ପହଞ୍ଚି ଆସିଲୁ, କିନ୍ତୁ ଚାବି ନାହିଁ। ଆମ ପିଲା ଚାବି ଧରିକି ଆସିଛନ୍ତି। Because guys, ଜଣେ ଆମ ଡେ ଡ୍ୟୁଟି ଅଛି ନା, ସେ ଚାବି ଦେଇକି ପଳେଇଛି ରୁମ୍ରୁ। ସେ ବର୍ତ୍ତମାନ ଫ୍ୟାକ୍ଟ୍ରି ଗଲା। ଆମେ ଡାଇରେକ୍ଟ ଆସିନି ତ ପନିପରିବା ପାଇଁ ଗାଇସ୍ ପଳେଇନୁ। ସେ ବର୍ତ୍ତମାନ ଫ୍ୟାକ୍ଟ୍ରିରେ ଅଛି, ତା ପାଖକୁ ଯାଇଛନ୍ତି ସେଇ ପାଇଁ। ଆମ ପିଲା ଆସିଗଲେନି, ଚାବିଟା ବର୍ତ୍ତମାନ ଖୋଲାଯିବ।
ଖାଇ ଦେଇଛ ନାଇଁ ତ ମସଲା ଫସଲା?
ମସଲା ଫସଲା ଆମ ପିଲା ପୁରା ଖାଇଛନ୍ତି ସକାଳୁ କଦଳୀ। ଆଉ ଏବେ ହେ ଗାଇସ୍, ଆମର ବର୍ତ୍ତମାନ ତଳେ ଗାଇସ୍ ରୋଷେଇ କରିଛନ୍ତି ପିଲା। ମୁଁ ତ ଏବେ ଯାଇଛି ଗାଇସ୍ ଗାଧେଇ। ତ ଆମର ବର୍ତ୍ତମାନ ଯାଉଛୁ ଆମ ଛାତ ଉପରେ ଗାଇସ୍ ଗାଧଉଛୁ। ଆମେ ଗାଧେଇତେ ଯାଉଛୁ। Because guys, ଆମେ ଆସିଲେ ଗାଧେଇ ଗୁଧେଇକି ସେମାନେ ଗାଧେଇତେ ଯିବେ, ତାପରେ ଗାଇସ୍ ଆମେ ବାଡ଼େଇମୁ। ଏଇଟା ଆମ ଛାତ ଉପରଟା। Because guys, ଆମ ପିଲା ଗାଧଉଛନ୍ତି, ଆମ ପିଲା ଗାଧଉଛନ୍ତି। ହେଇଗଲାନି ବେ, ଜଲ୍ଦି ଯା। ଆମର ଏଇଠି ଗାଇସ୍ ଗାଧଉଛୁ। ଆଉ ଏଠି ତ ଆମର ସବୁବେଳେ ଗାଇସ୍ ଗାଧା ଗୁଧି କରୁ। Because A guys, ସବୁ କିଛି ଆମର ହେଇଯାଇଛି। ଆଉ ଦୁଇ ଜଣ ଯାଇଛନ୍ତି ଗାଇସ୍ ଗାଧେଇତେ। ଆଉ ଆମର ପୁରା ରାତି ପାଇଁ ଗାଇସ୍ ଛତୁଟା ଆସିଛି। Because guys, ଛତୁ ଗୋଟା ପ୍ୟାକେଟ୍ 50, ଆମ 100 ଟଙ୍କା ଦେଇକି ଗାଇସ୍ ଦୁଇଟା ପ୍ୟାକେଟ୍ ଆଣୁଛୁ ରାତି ପାଇଁ। ଏବେ ତ ଆମର ଗାଇସ୍ ହେଇଛି କଲରା ଭଜାଟା। Because guys, ଦୁଇ ଜଣ ଯାଇଛନ୍ତି ଗାଧେଇତେ, ଆସନ୍ତୁ। ଆସିକି ଆସିଲେ ଗାଇସ୍ ମିଶିକି ଆମେ ଚାରି ଜଣ ଗାଇସ୍ ମିଶିକି ଖାଇବୁ। ଆମର ତ ସବୁବେଳେ ଗାଇସ୍ ମିଶିକି ଖାଉ। ଆମେ ଦୁଇ ଜଣ ଗାଧେଇକି ପଳେଇ ଆସିଛୁ, ସେମାନେ ଯାଇଛନ୍ତି ଗାଧେଇତେ। ଗାଇସ୍, ଗାଧେଇକି ଆସନ୍ତୁ, ଆମେ ମିଶିକି ଗାଇସ୍ ଖାଇମୁ। ହେ ଗାଇସ୍, ବର୍ତ୍ତମାନ ଆମର ଖାଉଛୁ। ଏଇଟା ହେଲା ଡାଲଟା, ଏଇଟା ହେଲା କଲରା ଭଜାଟା, ଡାଲି ଫାଲି। ଗାଇସ୍, ଆମର ପୁରା ମସ୍ତ ଷ୍ଟାଇଲରେ ଖାଉଛୁ। ଆଉ because ତ ଗାଇସ୍ ଆମର ହେଇଯାଇଛି କଲରା ଭଜାଟା। ଆଉ ଏବେ ତ ଆମର ଖାଉଛୁ। ଏଇଟା ମୁଁ ବାଢ଼ିଛି, ଏଇଟା ଆମ ଡାଲିଟା, ସେଇଟା କଲରା ଭଜାଟା। ଗାଇସ୍, ନେକ୍ସଟ ବ୍ଲଗରେ ଦେଖିବ।